ଚାଷୀ ହସିଲେ ଦେଶ ହସିବ, ହେଲେ ଚାଷୀଙ୍କ ବାସ୍ତବ ସ୍ଥିତି କିଛି ଭିନ୍ନ। ଲୋକଙ୍କ ସମସ୍ୟା ତ ବୁଝୁଛି କିଏ? ସିଧାସଳଖ ଆମେ ଅଛୁ ଆଳି ନିର୍ବାଚନ ମଣ୍ଡଳୀ ଅରେଇକଣା ଏବଂ ବଡ଼ାବିଳା ପଞ୍ଚାୟତର ଚାଷୀମାନଙ୍କ ପାଖରେ। ବର୍ତ୍ତମାନ ପାଇଁ ଚାଷ ଜମିକି ଯିବାକୁ ଖଣ୍ଡେ ରାସ୍ତା ନାହିଁ, ଖଣ୍ଡେ ପୋଲ ନାହିଁ। ସିଧାସଳଖ କଥା ହେବା ଚାଷୀମାନଙ୍କ ସହିତ। ପରିଚୟ ଟିକେ ଦେବେ।
ମୋ ନାଁ ରବୀନ୍ଦ୍ର କୁମାର ସୁତାର, ଅବସରପ୍ରାପ୍ତ ଶିକ୍ଷକ।
କ'ଣ ଅଛି ସମସ୍ୟା ଚାଷକୁ ନେଇକି?
ଦୀର୍ଘ ଦିନ ହେଲା ଆମର ଏଇ ପୋଲ ଖଣ୍ଡେ ହେଇପାରୁନି, ଯାହାଫଳରେ ଚାଷୀମାନେ ଯିବା ଆସିବା ତଥା ଜଳସେଚନ, ଜମିକି ଜଳ ନିଷ୍କାସନ ଏ ସମସ୍ୟା ରହୁଛି। ଆଉ ଜୋରଟି ଜଳପୂର୍ଣ୍ଣ ହେଇଯାଉଛି, ଯାହାଫଳରେ ବିଷାକ୍ତ ସାପ ରହୁଛନ୍ତି, ଚାଷୀମାନେ ସାପର ଆଘାତ ପାଉଛନ୍ତି, ଯାହାଫଳରେ ଚାଷ କାର୍ଯ୍ୟ ବହୁତ ବ୍ୟାହତ ହେଉଛି। ଏ ଅଞ୍ଚଳର 90% ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଚାଷ ଠିକ୍ ଭାବେ ନ ହେବାରୁ ତାଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଉଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଶୀଘ୍ର ଏ ସମସ୍ୟାର ସମାଧାନ କରନ୍ତୁ। ଯଦି ସମାଧାନ ନ କରନ୍ତି, ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାରେ ବସିବେ।
ପାଖାପାଖି ଏଠି କେତେ ଜମି ଚାଷ ହେଉଛି?
ପ୍ରାୟ 400ରୁ 500 ଏକର ଜମି ଚାଷ ହେଉଛି।
ଆମେ ଶୁଣୁଥିଲେ ଯେମିତି ଚାଷୀ ବନ୍ଧୁ ଭାଇ ଜଣେ କହୁଥିଲେ କି ଏଠି ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ ରାସ୍ତା ରୋକ ଭଳି ମଧ୍ୟ କାର୍ଯ୍ୟ କରିବାକୁ ପଛେଇବେନି। ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ ସେ ବିଷୟରେ କହିବେ, ଅଭିଯୋଗ କ'ଣ ଅଛି ଚାଷ?
ମୁଁ ବଡ଼ାମ୍ବିଳା ପଞ୍ଚାୟତର ଦଶିପୁର ଗ୍ରାମର ଅଧିବାସୀ। ମୋ ନାଁ ଗୋଲକ ବିହାରୀ ଦାସ। ଏଇ ମୋ ପିଲାଟି ଦିନରୁ ଦେଖି ଆସୁଛି, ଆମେ ଏଇ ଜୋରକୁ କ୍ରସ୍ କରି ସେପଟକୁ ଯାଇ ଚାଷ କରୁଥିଲୁ ପହଁରି ପହଁରି। ବର୍ତ୍ତମାନ ସମ୍ପୂର୍ଣ୍ଣ ଦଳ ଭର୍ତ୍ତି ହେଇଯାଇଛି। ଆମେ ପ୍ରତିବର୍ଷ ନିଜେ ଚାଷୀମାନେ ଟଙ୍କା ଆଦାୟ କରି ମୁଣ୍ଡରେ ମାଟି ବୋହି ଗୋଟେ ଟେମ୍ପୋରାରୀ ରାସ୍ତା କରି ସେପଟକୁ ଆମେ ଯିବା ଆସିବା କରୁଛୁ। ଟ୍ରାକ୍ଟର ଯାଇପାରୁନାହିଁ ନା ଗାଡ଼ି ଯାଇପାରୁନାହିଁ, କେହି ଯାଇପାରୁନାହାନ୍ତି। ଆଉ କିଛି ଦିନ ପରେ ବର୍ଷା ଜଳ ଆଉ ନଦୀ ଜଳ ସେ ବନ୍ଧଟି ବୁଡ଼ି ଯାଉଛି। ଟିକେ ଯେଉଁଟା ଆମେ ସାଧାରଣତଃ ଛୋଟ ବନ୍ଧଟି କରିଥିଲୁ ଅଳ୍ପ ପଇସା ବିନିମୟରେ। ଗୋଟିଏ ବର୍ଷ ନୁହଁ, ପ୍ରତିବର୍ଷ ଆମେ କରୁଛୁ, ପ୍ରତିବର୍ଷ ସେ ଭାଙ୍ଗି ଯାଉଛି ବର୍ଷା ଜଳରେ, ବନ୍ୟା ଜଳରେ। ଆମେ ଚାଷ କରିବୁ କେମିତି, ଆମେ ବଞ୍ଚିବୁ କେମିତି? କାରଣ ଏଠିକାର 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷ ନହେଲେ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବ। ତା ଛଡ଼ା ସେମାନଙ୍କର ଉପାୟ ନାହିଁ କିଛି, ସୋର୍ସ ଅଫ୍ ଇନକମ୍ ଅନ୍ୟ କିଛି ନାହିଁ, କେବଳ ଚାଷ ଜାତୀୟ ପଦାର୍ଥ ସେ ଉତ୍ପନ୍ନ କରନ୍ତି। ତେଣୁ ସରକାରଙ୍କୁ ମୋର ନିବେଦନ, ଯଥାଶୀଘ୍ର ଏ ସମସ୍ୟାର ସମାଧାନ କଲେ ଉଭୟ ପଞ୍ଚାୟତ, ଅଢ଼େଇକଣା ପଞ୍ଚାୟତ ଏବଂ ବଡ଼ାମ୍ବିଳା ପଞ୍ଚାୟତ, ଉଭୟ ପଞ୍ଚାୟତର ଅଧିବାସୀମାନେ, ଚାଷୀମାନେ ଉପକୃତ ହେବେ। ଆଉ ଗୋଟେ କଥା ମୁଁ କହୁଛି, ଏଠି ଜୋର କ୍ରସ୍ କରି ଗଲାବେଳେ ଦଳ ଭିତରେ ଲାଗି ଲୋକଙ୍କର ପ୍ରାଣହାନି ହେଇଛି। ତାକୁ ଛାଡ଼ିକି ଶହ ଶହ ଗୋରୁ, ଗାଈ ଗୋରୁ ତା ଦେହରେ ଲାଖି ମରୁଛନ୍ତି। ବର୍ତ୍ତମାନ ଆମର ମେନ୍ ସୋର୍ସ ଅଫ୍ ଇନକମ୍ ଯେଉଁଟା ହେଉଛି ଚାଷର, ସିଏ ବର୍ତ୍ତମାନ ବନ୍ଦ ହେବା ପାଇଁ ଯାଉଛି। ତେଣୁ ସରକାରଙ୍କୁ ମୋର ନିବେଦନ, ଯଥାଶୀଘ୍ର ଆର ସମାଧାନ କରି ଆମକୁ ଆମର ଜୀବନ ଜୀବିକାକୁ ବଞ୍ଚାନ୍ତୁ।
ସରକାର ତ ଚାଷ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କାହିଁକି ଏପରି ଆପଣ ଅବହେଳିତ ହେଇ ରହିଛି ଆପଣ ଭାବୁଛନ୍ତି?
ଇଏ ସରକାର, ପୂର୍ବ ସରକାର ଯିଏ ନା ଯେଉଁଟା ସାଙ୍କସନ୍ କରିକି ବନ୍ଧ ପାଇଁ କରିଥିଲେ, ସେମାନେ ଚଞ୍ଚକତାର ସହିତ ପୋଲ ନିର୍ମାଣ ନ କରି ବର୍ତ୍ତମାନ ସେଇଭଳି ଛାଡ଼ି ଦେଇଛନ୍ତି। ସେମାନଙ୍କର ବିଲ୍ ପାସ୍ କରି ସେମାନେ ନେଇଛନ୍ତି। ଆମେ ବିଧାୟକକୁ ପଚାରିଲା ବେଳକୁ ବିଧାୟକ କହୁଛନ୍ତି ପୋଲ ସମ୍ପୂର୍ଣ୍ଣ ତୁମର ହେଇଯାଇଛି, ବିଲ୍ ବି ହେଇଯାଇଛି, ତେଣୁ ତାପରେ ଆମେ କିଛି କରିପାରିବୁ ନାହିଁ। ତାର ତଦନ୍ତ କରି କେଉଁଠି ପୋଲ ହେଇଛି, କ'ଣ ହେଇଛି ଆପଣ ଦେଖନ୍ତୁ। ଦଳମୟ ତ ଅଛି, ପୋଲର ଖୁଣ୍ଟ ନାହିଁ ନା କିଛି ନାହିଁ। ଏବେକାର ସରକାରକୁ ଆମେ ଅନୁରୋଧ କରୁଛୁ, ଏ ସମସ୍ୟାର ତଦନ୍ତ କରି ଶୀଘ୍ର ଆମ ପାଇଁ ଗୋଟେ ବନ୍ଧ କିମ୍ବା ପୋଲ ନିର୍ମାଣ କରନ୍ତୁ, ଆଉ ଜଳ ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା କରନ୍ତୁ।
ଆମେ ଯେମିତି ଏଠି ଶୁଣୁଥିଲେ, ଏଠି ବିଧାୟକ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପ୍ରଶ୍ନ କଲା ପରେ ତାଙ୍କର ଉତ୍ତର ରହୁଛି କି ଏଠି ପୋଲ ସରିଛି ଏବଂ ବିଲ୍ ମଧ୍ୟ ସରିଛି। ଏ ବିଷୟରେ ଆମେ ଆଉ କିଛି ଚାଷୀମାନଙ୍କ ସହିତ କଥା ହେବା।
ଆଜ୍ଞା, ଏଠି ବହୁତ ଦିନ ଧରିକି ସୁଶୀଲ କୁମାର ଦେବୀ ଆସିକି ଶୁଭ ଉଦ୍ଘାଟନ କଲେ। ଆମେ ଚାଷୀ ଭାଇ ଛୋଟ ଛୋଟ ଇଏ ସବୁ ଏଠି ବୁଡ଼ିକି ମରୁଛୁ କି ଚାଷ କରିପାରୁନୁ, ପିଲା ଛୁଆ ପୋଷି ପାରୁନୁ। ତାପରେ ବିଧାୟକଙ୍କ ପଛରେ 24 ବର୍ଷ ଧରିକି ଗୋଡ଼େଇ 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 ଏ ବର୍ଷ ବିଧାୟକଙ୍କୁ ପଚାରିଲା ବେଳକୁ ବିଧାୟକ ଆମକୁ ଉତ୍ତର କଲେ ସେ ପୋଲ ହେଇଛି, ବିଲ୍ ହେଇଛି, ଆମେ ସେଥିରେ କିଛି କରିପାରିବୁ ନା। ତେଣୁକରି ଏବେ ନୂଆ ସରକାର ମୋହନ ମାଝୀକି ଆମେ ଅନୁରୋଧ କରୁଛୁ, ସେ ଯେବେ ଆମ କଥା ନ ବୁଝିବେ ଆମେ ରାଜରାସ୍ତାରେ ଧାରଣା ଦେଇକି ଶୋଇବୁ।
ପ୍ରକୃତରେ କ'ଣ ଏଠି ପୋଲ ହେଇଛି?
କିଛି ହେଇନାହିଁ ଆଜ୍ଞା।
ପୁଣି ବିଧାୟକ କେମିତି କହିଲେ?
ବିଧାୟକ ଗ୍ୟାରେଣ୍ଟି କହିଲେ ପୋଲ ହେଇଛି, ବିଲ୍ ହେଇଛି। ଆମକୁ କହିଲେ ପୋଲ ହେଇଛି, ବିଲ୍ ହେଇଛି, ଆମେ ସେଠି କିଛି କରିପାରିବୁ ନା।
ସିଧାସଳଖ ଯେମିତି ଲୋକ ଅଭିଯୋଗ କରୁଥିଲେ କି ଏଠି ପୋଲ ହେଇଛି ଏବଂ ବିଲ୍ ହେଇଛି ବୋଲି ସମ୍ପୂର୍ଣ୍ଣ ରୂପେ ବିଧାୟକ ମଧ୍ୟ ଏଠି ଦାବି ମଧ୍ୟ କରୁଛନ୍ତି। କାହିଁକି ଏପରି ସମସ୍ୟା ଭିତରେ ଅଛନ୍ତି, ତାହା ଏବେ ସନ୍ଦେହ ଘେରରେ। ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ପରେ ସରକାର କେବେ ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କ ଉପରେ ଧ୍ୟାନ ରଖିବେ। ଆଳିରୁ ବିଶ୍ୱଜିତ ସୁତାର, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।